ଆନ୍ଧ୍ରପ୍ରଦେଶ ବିଶାଖାପଟ୍ଟନମରେ ଭାଙ୍ଗିଗଲା କ୍ରେନ୍, 11 ମୃତ। ହିନ୍ଦୁସ୍ଥାନ ସିପୟାର୍ଡ ଭିତରେ ଅଘଟଣ। ଜିଲ୍ଲାପାଳ ଓ କମିଶନରଙ୍କୁ ତଦନ୍ତ ନିର୍ଦ୍ଦେଶ ଦେଲେ ମୁଖ୍ୟମନ୍ତ୍ରୀ ଜଗନ ରେଡ୍ଡି। ବ୍ରହ୍ମପୁର ସହରରୁ ଜବତ ହେଲା 200 ବସ୍ତା ଗୁଟଖା। ବେଆଇନ କମ୍ପାନୀ ଉପରେ ଚଢ଼ଉ କରି ସିଜ୍ ହେଲା କୋଟିଏରୁ ଅଧିକ ମୂଲ୍ୟର ଗୁଟଖା ଓ ସରଞ୍ଜାମ। 3 ଜଣ ଫେରାର, ତଦନ୍ତ କରୁଛି ପୋଲିସ। ସୁଶାନ୍ତ ସିଂ ରାଜପୁତ ମୃତ୍ୟୁ ମାମଲାରେ ବିହାର ପୋଲିସର ଜୋରଦାର ଖୋଳତାଡ଼। ରିୟାଙ୍କ ଉପରେ ନଜର ଥିବା କହିଲା ତଦନ୍ତକାରୀ ଟିମ୍। ନିର୍ଦ୍ଦେଶକ ରିମୁ ଜାଫିରଙ୍କୁ ପଚରାଉଚରା। ସେପଟେ ପାଟନାରେ ତେଜୁଛି ସିବିଆଇ ତଦନ୍ତ ଦାବି। ଚଳିତ ମାସ ଶେଷ ଯାଏଁ ଗଞ୍ଜାମ ଜିଲ୍ଲାର ପ୍ରବେଶ ପ୍ରସ୍ଥାନ ପଥ ବନ୍ଦ। ସକାଳ 5ଟାରୁ ଅପରାହ୍ନ 4ଟା ଯାଏଁ ଖୋଲିବ ଦୋକାନ ବଜାର। ଜିଲ୍ଲାବାସୀ କଟକଣା ମାନୁଥିବାରୁ ସଂକ୍ରମଣ କମୁଥିବା କହିଲେ ଜିଲ୍ଲାପାଳ। ଆଇନ ଉଲ୍ଲଂଘନ କଲେ କଡ଼ା କାର୍ଯ୍ୟାନୁଷ୍ଠାନ ଚେତାବନୀ। ରାଜ୍ୟରେ ଆଜି ପୁଣି 10 ଜୀବନ ନେଲା କରୋନା। ଗଞ୍ଜାମରୁ ସର୍ବାଧିକ 5, ଖୋର୍ଦ୍ଧାରୁ 3 ମୃତ। 1602 କରୋନା ଆକ୍ରାନ୍ତ ଚିହ୍ନଟ। କ୍ୱାରେଣ୍ଟିନ୍ରୁ 993, ଲୋକାଲ କଣ୍ଟାକ୍ଟ 609। ମୋଟ ପଜିଟିଭ୍ ସଂଖ୍ୟା 33,479କୁ ବୃଦ୍ଧି। ଦେଶରେ କରୋନା ସଂକ୍ରମଣରେ ରେକର୍ଡ ବୃଦ୍ଧି। ଦିନକରେ 57,000ରୁ ଅଧିକ ସଂକ୍ରମିତ ଚିହ୍ନଟ। 24 ଘଣ୍ଟାରେ 764 ଜଣଙ୍କ ମୃତ୍ୟୁ ସହ ମୋଟ ସଂଖ୍ୟା 36,511କୁ ବୃଦ୍ଧି। 17 ଲକ୍ଷ ମୁହାଁ ପଜିଟିଭ୍ ସଂଖ୍ୟା। କେନ୍ଦ୍ରାପଡ଼ାରେ ପୋଲିସ ଓ ସାମ୍ବାଦିକଙ୍କୁ ଆକ୍ରମଣ ଘଟଣା। 2 ଡାକ୍ତରଙ୍କ ସମେତ 8 ଗିରଫ। ଏପଟେ ଗିରଫଦାରୀ ପ୍ରତିବାଦରେ ଜିଲ୍ଲା ଓମ୍ସା ଶାଖା ପକ୍ଷରୁ କାର୍ଯ୍ୟବନ୍ଦ ଆନ୍ଦୋଳନ। ଶ୍ରୀରାମ ମନ୍ଦିର ଭୂମି ପୂଜନ ପାଇଁ ସାରା ଦେଶରୁ ଅଯୋଧ୍ୟାରେ ପହଞ୍ଚୁଛି ପବିତ୍ର ନଦୀର ଜଳ ଓ ମାଟି। ସହରର ଗଳିକନ୍ଦିରେ ଅଙ୍କାଯାଉଛି ରାମାୟଣର ଚିତ୍ର। ଆସନ୍ତା 5ରେ ଅଛି ଭୂମି ପୂଜନ। ପ୍ରଧାନମନ୍ତ୍ରୀଙ୍କ ଗସ୍ତ ପାଇଁ ହେଲା କାର୍କେଡ ରିହର୍ସାଲ। ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।